ସୁରେଶ ନିଜ ଝିଅ କୁସୁମ ସହିତ ରହୁଥିଲା। ସୁରେଶ ପରିଶ୍ରମ କରି ନିଜର ଗୁଜୁରାଣ ମେଣ୍ଟାଉଥିଲା। ଏବେ ତା ଝିଅର ବାହାଘର ବୟସ ହେଇଯାଇଥିଲା, କିନ୍ତୁ ତାର କଳା ରଙ୍ଗ ଯୋଗୁଁ କେହି ବି ତାକୁ ପସନ୍ଦ କରୁନଥିଲେ। ଥରେ ତାର ପଡ଼ୋଶୀ ମଦନ ସୁରେଶର ଘରକୁ ଆସିଲା।
ଆରେ ସୁରେଶ ଭାଇ, କଣ ଖବର? ଝିଅ କୁସୁମର ବାହାଘର ପାଇଁ କିଛି କୁଆଡେ କଥା ଜମିଲା ନା ନାହିଁ?
ନା ରେ ଭାଇ, ଏବେ କୁଆଡୁ କଥା ଜମିବ କହିଲ? ତମେ ତ ଜାଣିଛ, ଏପଟେ ଆମର ଦାରିଦ୍ର୍ୟ ଓ ସେପଟେ ୟାର କଳା ରଙ୍ଗ।
ମଦନ ସୁରେଶକୁ ସାହସ ଦେଇକି ଚାଲିଗଲା। ଏସବୁ କୁସୁମ ଶୁଣୁଥିଲା। ହେ ଭଗବାନ, ତମେ ମତେ ଏତେ କଳା କାହିଁକି କଲ? କୁସୁମ ନିଜ କଳା ରଙ୍ଗ ପାଇଁ ଯୁଆଡ଼େ ବି ଯାଉଥିଲା, ସେଠି ସମସ୍ତେ ତାର ମଜା ଉଡ଼ଉଥିଲେ। ସେଥିପାଇଁ କୁସୁମ ଘରୁ ବାହାରିବା ବହୁତ କମ୍ କରିଦେଇଥିଲା। କିଛି ଦିନ ପରେ ଗୋଟେ ପ୍ରସ୍ତାବ ଆସିଲା ଆଉ ସୁରେଶ କୁସୁମର ବାହାଘର କରାଇଦେଲା। ଶ୍ୱଶୁର ଘରେ କିଛି ଦିନ ଠିକ୍ଠାକ୍ ଚାଲିଗଲା। ତାପରେ ଗୋଟେ ଦିନ କୁସୁମର ଶାଶୁ କବିତାର ସାଙ୍ଗ ବୀଣା ଆସିଲା। ଆରେ କବିତା, ମୁଁ ଶୁଣିଲି ତୁ କୁଆଡ଼େ ଗୋଟେ କାଳି ସହିତ ଆମ ରାଜାର ବାହାଘର କରେଇ ଦେଇଛୁ। ମୁଁ ନିଜ ପୁଅ ପାଇଁ ବହୁତ ସୁନ୍ଦର ଚାକିରି କରୁଥିବା ବୋହୂ ଆଣିଛି। ଏ ସବୁ ଶୁଣି କୁସୁମର ଶାଶୁ କବିତାକୁ ବହୁତ ଖରାପ ଲାଗିଲା। ବୀଣା ଗଲା ପରେ ନିଜ ବୋହୂ କୁସୁମ ପ୍ରତି କବିତାର ବ୍ୟବହାର ବଦଳିଗଲା। ଧୀରେ ଧୀରେ କବିତା କୁସୁମ ଉପରେ ଅତ୍ୟାଚାର କରିବାକୁ ଲାଗିଲା। ଶୁଣେ କାଳି ବୋହୂରାଣୀ, ଆଜି ସନ୍ଧ୍ୟାରେ ତୋ ନଣନ୍ଦ ସୌମ୍ୟା ଆସିବ। ସିଏ ବାହାଘରରେ ଆସିପାରିନଥିଲା, ସେଥିପାଇଁ ଏବେ ଆସୁଛି। ତୁ ଗୋଟେ କାମ କର, ବହୁତ ସାରା ପାଉଡର ଲଗେଇକି ନିଜ ଚେହେରାକୁ ସୁନ୍ଦର କରିଦେ। କୁସୁମ ସବୁ କଥା ଶୁଣିକି ସେଠାରୁ ଚାଲିଗଲା ଆଉ ଦର୍ପଣ ଆଗରେ ଯାଇ ଠିଆ ହେଇଗଲା। ଭଗବାନ, ତମେ ମତେ ଏତେ କଳା କାହିଁକି କଲ? କେହି ବି ମତେ ପସନ୍ଦ କରୁନାହାନ୍ତି। କୁସୁମ ବହୁତ କାନ୍ଦିବାକୁ ଲାଗିଲା। କାନ୍ଦି କାନ୍ଦି ନିଜ ଚେହେରାରେ ବହୁତ ସାରା ପାଉଡର ଲଗେଇଲା। ତଥାପି ତାର ରଙ୍ଗ ଜମା ଲୁଚି ପାରିଲାନି। କୁସୁମ ଏକା ବସିକି କିଛି ସମୟ କାନ୍ଦିଲା। ତାପରେ ନିଜେ ନିଜକୁ ସାହସ ଦେଇ ରୋଷେଇ ଘରକୁ ଯାଇ ନିଜ ନଣନ୍ଦଙ୍କ ପସନ୍ଦର ଖାଇବା ତିଆରି କଲା। ସନ୍ଧ୍ୟା ହେବା ମାତ୍ରେ ହିଁ ସୌମ୍ୟା ଘରକୁ ଆସିଲା। ତାକୁ ଦେଖିକି କବିତା ବହୁତ ଖୁସି ହେଇଗଲା। ଆରେ ଓ କାଳି ବୋହୂରାଣୀ, ଦେଖେ ତୋ ନଣନ୍ଦ ଆସିଗଲାଣି, ତା ପାଇଁ ଚା ପାଣି ନେଇକି ଆସେ। ସୌମ୍ୟା ନିଜ ଭାଉଜର ନାଁ ଶୁଣି ହସିବାକୁ ଲାଗିଲା ଆଉ କହିଲା, ମା, ଏ କେମିତିକା ନା କାଳି ବୋହୂରାଣୀ? ତୁ ନିଜେ ହିଁ ଦେଖେ, ସବୁ ଜାଣିଯିବୁ। ଶବ୍ଦ ଶୁଣି କୁସୁମ ଚା ଜଳଖିଆ ନେଇକି ବାହାରକୁ ଆସିଲା। ମା, ତୁ ଚାକରାଣୀ କେବେଠୁ ରଖିଲୁଣୁ? ଏବେ ତ ଘରକୁ ଭାଉଜ ଆସିଗଲେଣି, ଏଇ ଚାକରାଣୀକୁ କାହିଁକି ରଖିଛୁ? ଭାଉଜ କଣ ଘରର କାମ କରନ୍ତିନି କି? ଏ ସବୁ ଶୁଣି କବିତା ହସିବାକୁ ଲାଗିଲା। ଏହି ତ କାଳି ଭାଉଜ, ଏବେ ଜାଣିପାରିଲୁ ମୁଁ କଣ ପାଇଁ ତାକୁ କାଳି ବୋହୂରାଣୀ କହୁଥିଲି। ଏବେ କବିତା ଆଉ ସୌମ୍ୟା ଦୁହେଁ ମିଶିକି କୁସୁମକୁ ହଇରାଣ କରିଲେ। ଦୁହେଁ କୁସୁମକୁ ଘର ଛାଡ଼ିବା ପାଇଁ ବାଧ୍ୟ କରିବାକୁ ଚାହୁଁଥିଲେ। ସେମାନେ କୁସୁମକୁ କିଛି ଖାଇବାକୁ ବି ଦେଉନଥିଲେ। ପୁରା ସମୟ କେବଳ ଘରର କାମ ହିଁ କରାଉଥିଲେ। ଗୋଟେ ଦିନ ଦି ଜଣ ମିଶି କୁସୁମର କୋଠରୀ ଆଗରେ ସର୍ଫ ପାଣି ଢାଳି ଦେଇଥିଲେ ଆଉ କୁସୁମ ସେଇ ପାଣି ଯୋଗୁଁ ତଳେ ପଡ଼ିଗଲା। ତାକୁ ବହୁତ ଜୋରସେ ଆଘାତ ଲାଗିଲା। ମା, ସୌମ୍ୟା ଦିଦି, ମୋର ସାହାଯ୍ୟ କରନ୍ତୁ, ମୁଁ ଏଇଠି ପଡ଼ିଯାଇଛି। ଦୁହେଁ ଆସିଲେ ଆଉ ହସିବାକୁ ଲାଗିଲେ। ମତେ ତ ଲାଗୁଥିଲା ତୁ ଖାଲି କାଳି, କିନ୍ତୁ ଏବେ ଲାଗୁଛି ତତେ ଦେଖା ବି ଯାଉନି। ମୁଁ ତତେ ଜମା ବି ହାତ ଲଗେଇବିନି, ଯଦି ମୁଁ ତୋ ଭଳି କାଳି ହେଇଗଲି ତ। ଏମିତି କହି ଦି ଜଣ କୁସୁମକୁ ନ ଉଠାଇ ସେଇଠୁ ଚାଲିଗଲେ। କୁସୁମ ନିଜେ ନିଜେ ବହୁତ କଷ୍ଟରେ ଉଠିଲା ଆଉ ଘରଠାରୁ କିଛି ଦୂରରେ ଗୋଟେ ପୋଖରୀ କୂଳରେ ବସି କାନ୍ଦିବାକୁ ଲାଗିଲା। ହେ ଭଗବାନ, ତମେ ମତେ ଏମିତି କାହିଁକି କଲ? କାଶ ମୁଁ ବି ଗୋରୀ ହେଇଥାନ୍ତି। ସେ ସମୟରେ ପୋଖରୀରୁ ଗୋଟେ ପରୀ ବାହାରିଲା। ପରୀକୁ ଦେଖି କୁସୁମ ପଚାରିଲା, ଆପଣ କିଏ?
ମୁଁ ଜଣେ ପରୀ। ଏଇ ପୋଖରୀ ପାଖକୁ ଆସି ଯଦି କିଏ ମୋତେ ହୃଦୟରୁ କିଛି ମାଗେ, ତାକୁ ମୁଁ ସେ ଜିନିଷ ନିଶ୍ଚୟ ଦିଏ। ଆଉ ତୁମ କଥା ମୋତେ ସତ ଲାଗିଲା।
କୁସୁମକୁ ବିଶ୍ୱାସ ହେଉନଥିଲା କି ସେ ଯାହା ଦେଖୁଥିଲା ସେ ସବୁ ସତ ଥିଲା। ତାପରେ ପରୀ ତାକୁ ଗୋଟେ ଦର୍ପଣ ଦେଲା ଆଉ କହିଲା,
ଏ ଗୋଟେ ଚମତ୍କାରୀ ଦର୍ପଣ। ତୁମେ ନିଜ ଚେହେରା ଏଇଠି ଦେଖିନେବ। ତୁମେ ବହୁତ ଗୋରା ଆଉ ସୁନ୍ଦର ହେଇଯିବ। ଆଉ ଗୋଟେ କଥା ମନେ ରଖିବ, ଯଦି ଆଉ କେହି ଏ ଚମତ୍କାରୀ ଦର୍ପଣରେ ନିଜ ଚେହେରା ଦେଖେ, ତାହେଲେ ତାର ଚେହେରା ତ ସୁନ୍ଦର ହେଇଯିବ, କିନ୍ତୁ ତୁମ ଚେହେରା ପୁଣି ପୂର୍ବ ଭଳି ହେଇଯିବ।
କୁସୁମ ସେଇ ଦର୍ପଣରେ ନିଜ ଚେହେରା ଦେଖିଲା ଆଉ ସେ ବହୁତ ସୁନ୍ଦର ଆଉ ଗୋରା ହେଇଗଲା। ଘରକୁ ଯାଇକି କୁସୁମ ସେଇ ଦର୍ପଣକୁ ଲୁଚେଇ ରଖିଦେଲା, ଯେମିତି ଅନ୍ୟ କେହି ନିଜ ଚେହେରା ସେଥିରେ ଦେଖିପାରିବେନି। ତା ପରଦିନ ସୌମ୍ୟା କୁସୁମର ଚେହେରା ଦେଖିଲା ଆଉ କହିଲା,
ଆରେ ଭାଉଜ, ତମେ ଏତେ ସୁନ୍ଦର ଆଉ ଗୋରା କେମିତି ହେଇଗଲ? ଆରେ ବାଃ, ମୋ ବୋହୂ ଏତେ ଗୋରା ଆଉ ସୁନ୍ଦର ହେଇଗଲା। ଏବେ ଲାଗୁଛ ତୁ ମୋ ଘରର ବୋହୂ ପରି।
ଏବେ ସେଇ ଦୁଇ ଜଣ କୁସୁମ ସହିତ ଭଲରେ ରହିବାକୁ ଲାଗିଲେ। କିଛି ଦିନରୁ ସୌମ୍ୟାର ଚେହେରା ବିଲକୁଲ ଅସୁନ୍ଦର ଆଉ କଳା ହେଇଗଲା। କିଛି ଦିନ ପରେ ସୌମ୍ୟାର ଚେହେରା ବିଲକୁଲ ଅସୁନ୍ଦର ଆଉ କଳା ହେଇଗଲା।
ମା, ଏ ମୋ ଚେହେରାକୁ କ'ଣ ହେଲା? ଏସବୁ ସେଇ କ୍ରିମ୍ ଯୋଗୁଁ ହେଇଛି। ମୁଁ ତତେ ମନା କରିଥିଲି, କିନ୍ତୁ ତୁ ମୋ କଥା ଜମା ଶୁଣିଲୁନୁ। ଏବେ ନିଜେ ଦେଖେ କ'ଣ ହଉଛି।
ଏବେ ସୌମ୍ୟା କୁଆଡ଼େ ବାହାରକୁ ଯାଉଥିଲା ତ ସମସ୍ତେ ତାର ମଜା ଉଡ଼ଉଥିଲେ। କିଛି ଦିନ ଭିତରେ ସୌମ୍ୟା ବହୁତ ଚିନ୍ତାରେ ପଡ଼ିଗଲା।
ମା, ମୁଁ ଏଇ ଅସୁନ୍ଦର ଚେହେରା ନେଇ ଆଉ ବଞ୍ଚି ପାରିବିନି।
ଏ ସବୁ ଦେଖି କୁସୁମ ସୌମ୍ୟା ପାଖକୁ ଗଲା ଆଉ ତାକୁ ଚୁପ୍ କରାଇବା ପାଇଁ କହିଲା,
ଦିଦି, ତମେ ଚିନ୍ତା କରନି, ମୁଁ ତୁମ ଚେହେରା ଠିକ୍ କରିପାରିବି।
ସୌମ୍ୟା ଆଉ ତାର ମା କିଛି ବୁଝିପାରିଲେନି କି କୁସୁମ ଏମିତି କାହିଁକି କହୁଛି। ତାପରେ କୁସୁମ ସେଇ ଚମତ୍କାରୀ ଦର୍ପଣକୁ ଆଣିଲା।
ଦିଦି, ତମେ ନିଜ ଚେହେରା ଏଇ ଚମତ୍କାରୀ ଦର୍ପଣରେ ଦେଖିନିଅ, ତମ ଚେହେରା ଠିକ୍ ହେଇଯିବ।
ସୌମ୍ୟା ଯେମିତି ସେଇ ଚମତ୍କାରୀ ଦର୍ପଣରେ ଦେଖିଲା, ତା ଚେହେରା ପୂର୍ବ ଭଳି ହେଇଗଲା ଆଉ କୁସୁମର ଚେହେରା ପୂର୍ବ ଭଳି ପୁରା କଳା ହେଇଗଲା। ଏ ସବୁ ଦେଖି ଶାଶୁ ନଣନ୍ଦ ଦୁହେଁ ଆଶ୍ଚର୍ଯ୍ୟ ହେଇଗଲେ।
ଏ କ'ଣ, ତୋ ଚେହେରା ଆଗ ଭଳି ହେଇଗଲା, ଏମିତି କ'ଣ ପାଇଁ?
ଏ ସବୁ ଶୁଣି କୁସୁମ ନିଜ ଶାଶୁ ଆଉ ନଣନ୍ଦକୁ ସବୁ କଥା କହିଦେଲା। ସବୁ କଥା ଶୁଣି କବିତା ଆଉ ସୌମ୍ୟା ଆଖିରେ ଲୁହ ଆସିଗଲା।
ଭାଉଜ, ମତେ କ୍ଷମା କରିଦିଅ। ମୁଁ ତମ ସହିତ କେତେ ଭୁଲ କଲି, ଆଉ ତମେ ମୋ ପାଇଁ ନିଜ ଚେହେରାକୁ ପୁଣି ପୂର୍ବ ଭଳି କରିଦେଲ। ଏବେ ମୁଁ ଜାଣିପାରିଲି କି ଯଦି କେହି ଆମର ଥଟ୍ଟା ଉଡ଼ାଏ ତାହେଲେ କେମିତି ଲାଗେ। ବୋହୂ, ମତେ ବି କ୍ଷମା କରିଦେ। ମୁଁ ବି ତୋ ସହିତ ବହୁତ ଖରାପ କରିଛି। ମୁଁ କେବଳ ତୋ ଚେହେରା ଦେଖିଲି, ତୋ ସ୍ୱଭାବ ନୁହେଁ। ଯଦି କେହି ତୋ ଜାଗାରେ ଥାନ୍ତା, ତାହେଲେ କେବେ ବି ଏମିତି କରିନଥାନ୍ତା।
ଏସବୁ ଶୁଣି କୁସୁମ ଆଖିରୁ ଖୁସିର ଲୁହ ଝରିପଡ଼ିଲା ଆଉ ତିନି ଜଣ ପରସ୍ପରକୁ ଆଲିଙ୍ଗନ କଲେ ଆଉ ତାପରେ ତିନି ଜଣ ଖୁସି ଖୁସିରେ ରହିବାକୁ ଲାଗିଲେ।